ଯଦି ଭି.କେ. ପାଣ୍ଡିଆନ ଇଲେକ୍ସନରେ ଛିଡ଼ା ହୁଅନ୍ତି, ଲୋକ ଭୋଟ ଦେବେ ତ?
ଭୋଟ ତ କିଣା ହେବ, ଦେବେ କ'ଣ? ବିଜେଡ଼ି 10 କୋଟି ଦେଇଦେବ ଏମ୍ଏଲ୍କୁ, ଟଙ୍କା ଦୁଆ ହେଉଛି ଟି। ଖାଲି ଖଣି ପଇସା ହେଲା, ଖଣି ପଇସା, କୋଇଲା ପଇସା, ବାଲି ପଇସା, ପଇସା ଗୋଟିଏ ବେଳନି। ଏତେ ପ୍ରକାର ରୋଜଗାର ହେଇଛି। ଆଗେ ଗୋଟେ ବିଜୁ ପଟ୍ଟନାୟକ ବେଳେ 2 ଲକ୍ଷ ଟଙ୍କାରେ 85 90 ମସିହା ଲୋକ ଲଢ଼ିଥିଲେ। ବର୍ତ୍ତମାନ ବା ସବୁ ଏମ୍ଏଲ୍ ଘରେ 500 କୋଟି, 1000 କୋଟି।
ପଞ୍ଚାୟତକୁ ସେକ୍ସନ ହେଇଥିଲା 50 ଲକ୍ଷ ଟଙ୍କା। ସେ 50 ଲକ୍ଷ ଟଙ୍କା ଆକ୍ଚୁଆଲି ସେକ୍ସନ ହେଇଥିଲା କାହା ପାଇଁ ଆଉ କାହା କାମରେ ଲାଗିଲା?
ସେଇ ଗୋଟେ ଭାରି ଚମତ୍କାର ପ୍ରୋ ପିପୁଲ ପ୍ରଶ୍ନ ପଚାରିଲେ ଆପଣ। ଯୁଆଡ଼େ ଦେଖିବେ ନବୀନଙ୍କ ସ୍ୱତନ୍ତ୍ର ସହାୟତା। ବିଲ ଫାଟି ମରିଗଲା, ରଣପୁରରେ ଲୋକ ମଲେ, ଧର୍ମଶାଳା ଚାଷୀ ମଲେ, ତିନି ତିନି ଜଣ ଚାଷୀ ଆତ୍ମହତ୍ୟା କଲେ। ଆପଣ ଦେଖିବେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ଗୋଟିଏ ଟଙ୍କା ପ୍ରଡ଼କ୍ଟିଭ୍ ବାଟରେ ଖର୍ଚ୍ଚ ହେଇନି। ସେଥିରୁ ଚାରିଜଣ ଆୟ ହେବନି। ମଠ, ମନ୍ଦିର, କ୍ଲବ ଘର ଯାହା ଜମା ଦରକାର ନାହିଁ। ନବୀନ ମାନେ ସୁନ୍ଦରିଆ ଫଟୋ, ସୁନ୍ଦରିଆ ସାଇନବୋର୍ଡ଼ ନା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା। ମନ୍ଦିର କ'ଣ ଭାଙ୍ଗି ପଡ଼ୁଥିଲା ନା ପିଲା ପାଠ ପଢ଼ି ପାରୁନଥିଲେ? କେଉଁ କାମଟା ଜରୁରୀ ଥିଲା ମୁଖ୍ୟମନ୍ତ୍ରୀର ସ୍ୱତନ୍ତ୍ର ସହାୟତା ତୁମେ ସେଠି ଦେଲ? ସେ ଟଙ୍କା ପୁରା ବିନିର୍ଭ ହେଇଛି। ସେ ଟଙ୍କାର ପ୍ୟାକେଜ୍ ଟା ବିଜେଡ଼ିର ନିର୍ବାଚନୀ ପ୍ୟାକେଜ୍, କର୍ମୀ ନେବେ, ଟଙ୍କା ବାଣ୍ଟିବେ, ଚଳିବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା କରାହେଇଛି। ତା ଦ୍ୱାରା ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ଜମା ଲାଭ ନାହିଁ। କେବଳ ଗୁଡ଼ାଏ ଖଟି, କ୍ଲବ ଘର, ମନ୍ଦିର, ମଠ ଯେଉଁଠି ଲୋକ ଯାଉନାହାନ୍ତି ସେଗୁଡ଼ିକ ତିଆରି ହେଉଛି। ଏବଂ ଏହା 19 ମସିହା ଭଳିଆ ପୁଣି 23 ମସିହା ପୂର୍ବରୁ ନିର୍ବାଚନୀ ପ୍ୟାକେଜ୍, ଯେଉଁଠି ବିଜେଡ଼ି କର୍ମୀ ଚଳିବେ, ଗାଁ ସହର ସଜାଡ଼ିବେ। ଓଡ଼ିଆ ଲୋକଙ୍କର, ଓଡ଼ିଶାର କାହାର ବିକାଶ ହେବ?
ଆଚ୍ଛା, ଯଦି ଭି.କେ. ପାଣ୍ଡିଆନ ଇଲେକ୍ସନରେ ଛିଡ଼ା ହୁଅନ୍ତି, ଲୋକ ଭୋଟ ଦେବେ ତ?
ଭୋଟ ତ କିଣା ହେବ, ଦେବେ କ'ଣ? ବିଜେଡ଼ି 10 କୋଟି ଦେଇଦେବ ଏମ୍ଏଲ୍କୁ, ଟଙ୍କା ଦୁଆ ହେଉଛି ଟି। ଖାଲି ଖଣି ପଇସା ହେଲା, ଖଣି ପଇସା, କୋଇଲା ପଇସା, ବାଲି ପଇସା, ପଇସା ଗୋଟିଏ ବେଳନି। ଏତେ ପ୍ରକାର ରୋଜଗାର ହେଇଛି। ଆଗେ ଗୋଟେ ବିଜୁ ପଟ୍ଟନାୟକ ବେଳେ 2 ଲକ୍ଷ ଟଙ୍କାରେ 85 90 ମସିହା ଲୋକ ଲଢ଼ିଥିଲେ। ବର୍ତ୍ତମାନ ବା ସବୁ ଏମ୍ଏଲ୍ ଘରେ 500 କୋଟି, 1000 କୋଟି। ଯେତେ ପୁରୁଣା ଏମ୍ଏଲ୍ ଅଛନ୍ତି ବିଜୁ ପଟ୍ଟନାୟକ ଅମଳର, କାହା ଘରେ 500 କୋଟିରୁ କମ୍ ଅଛି? ଆଉ ସମସ୍ତ ଅଣ୍ଟି ଭରା। ସମସ୍ତେ ଦେଖୁଛନ୍ତି ପାଣ୍ଡିଆନ ସାର୍ ରାଜି ନାହାନ୍ତି, ରାଗ ଭିତରେ ତୁଣ୍ଡ ଖୋଲି ପାରୁନାହାନ୍ତି, କାଳେ ମୁଣ୍ଡ କଟିଯିବ। ଆଉ ବର୍ତ୍ତମାନ ତ ନେତା କେହି ହେବେନି। ପାଣ୍ଡିଆନ ଆଗରୁ ସୂର୍ଯ୍ୟ ପାତ୍ର କହିଛନ୍ତି ଆମେ ସବୁ ଚାକର। ବିଜେଡ଼ିର ଚାକର ସ୍କିମ୍ ଚାଲିଛି। ପାଣ୍ଡିଆନକୁ କିଛି କହିବାର ନାହିଁ, ସେ ନିରଙ୍କୁଶ ହେବେ, ସେ 100 କୋଟି ଖର୍ଚ୍ଚ କରିଦେବେ। ଇଏ ପା କହିବେ ଆମ ଭୋଟ, ଆମ ସିଟ୍ ଠିଆ ହେବ। ବର୍ତ୍ତମାନ ପାଣ୍ଡିଆକୁ ଦୁଇ ଚାରିଟା ଏମ୍ଏଲ୍ଏ କହିବେ ତମେ ଆଉ ଅନ୍ୟ କାହିଁ ଲଢ଼ିବ, ମୁଁ ଏମ୍ଏଲ୍ଏ ଛାଡ଼ିଦେବୁ, ତମେ ଆସ ମୋ ପାଖେ ଠିଆ ହେବ। ଏଇଭଳିଆ ଯେତେବେଳେ କମ୍ପିଟିସନ୍ ଅନହେଲ୍ଦି ହେଉଛି, ଏ ପାଣ୍ଡିଆନ ନେତା କରିବାକୁ ସେ ହାରିବେ କାହିଁକି?
ନୋଟ ଭୋଟର ରାଜନୀତିକୁ ମୋ ଦଳ କେମିତି ଚ୍ୟାଲେଞ୍ଜ କରୁଛି ଏଥର?
ନୋଟ ଭୋଟ ରାଜନୀତି ଭାରତବର୍ଷରେ ବିଭିନ୍ନ ସମୟରେ 1977 ଦେଖିବେ ଯେଉଁଠି ହାୱାର ବାତ୍ୟା ଆସୁଛି, ବିଜେଡ଼ି ଦେଖିବେ ଗୁଡ଼େ କାମ କରି ଯେଉଁ କାମ ଦରକାର ଜମା କରିନି। ମୁଁ ଓଲ୍ଡ ଏଜ୍ ପେନ୍ସନ୍ କଥା ଶଙ୍କର ବାରମ୍ବାର ଆପଣଙ୍କୁ କହିଛି। ତେଲେଙ୍ଗାନାରେ ଓଲ୍ଡ ଏଜ୍ ପେନ୍ସନ୍ 3000 ଟଙ୍କା, ଆନ୍ଧ୍ରରେ 2750 ଟଙ୍କା, ପଣ୍ଡିଚେରୀରେ 3500 ଟଙ୍କା। ଇଏ ଯେଉଁ ଭୋଟକୁ ଗୋଟିଏ କଥା ଭୋଟେଇ ନାହାନ୍ତି, ଟୋକା ପାଇଁ ଚାକିରି ନାହିଁ, ବୁଢ଼ାଙ୍କ ଭତ୍ତା ବଢ଼ିଲା ନାହିଁ, ବିଲ ଫାଟିଛି, ଧାନ ବିକ୍ରି ନାହିଁ, ଆଙ୍କ ବିରୁଦ୍ଧରେ ଗଦା ଗଦା ଅସନ୍ତୋଷ, ବିଦ୍ରୋହର ବହ୍ନି ଆମେ ଜଳୁଛି। ଖାଲି ଡିଆସିଲି ମାରି ଜଳିବ। ସେ ଛୋଟିଆ ଡିଆସିଲି ମାରିବା କାମ କରୁଛୁ। ଆପଣ ଦେଖିଥିବେ କାଲି ଖବରକାଗଜ, ମୋ ଦଳ ଜନତା ମଇଦାନରେ ମାଗିଲା ଗୋଟେ ସମାବେଶ ହେବ, କାହିଁ ଦେଲେନି? ଏତେ ଅନଡେମୋକ୍ରାଟ। ସମ୍ବିଧାନ ଦିବସ ହେଉଛି, ବିଜେଡ଼ି ଦଳ ଜନତା ଦଳ ଅଂଶ ବିଶେଷ, 77 ମସିହାରେ ଜନତା ପାର୍ଟିର ଅଂଶ ବିଶେଷ। ଇଏ ଦଳ ଏତେ ଅନଡେମୋକ୍ରାଟ, ଏତେ କରପ୍ଟେଡ଼। ସମୟ ଆସିବ ସାରା ଭାରତବର୍ଷର ସମସ୍ତ ଗଣିତକୁ ଆକଳନ ଭୁଲ କରି ବିଜେଡ଼ି ବିପର୍ଯ୍ୟୟର ସାମ୍ନା କରିବ ଏବଂ ସେଥିରେ ମୁଖ୍ୟ ଦାୟୀ ପାଣ୍ଡିଆନ ହେବେ।
Thank you.